ବିବେକ ବାବୁ, ତମେ କୋଉଠି ଅଛ? ତମେ ଠିକ ଅଛ ତ? ନାଇଁ, ମୁଁ ଆଉ ଚୁପ୍ ହେଇକି ବସିପାରିବିନି। ମୁଁ ଯଦି ଚୁପ୍ ହେଇକି ବସିବି ତାହେଲେ ବହୁତ ଲେଟ୍ ହେଇଯିବ। ସେମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି ମତେ ଜଲ୍ଦି ଖୋଜି ବାହାର କରିବାକୁ ପଡ଼ିବ। ହଁ, ହେଲେ ସେମାନେ ବିବେକ ବାବୁଙ୍କୁ କୋଉଠି ରଖିଛନ୍ତି ମୁଁ ସେ କଥା କେମିତି ଜାଣିବି? କ'ଣ ଏ ଲୋକମାନେ ତମ ମ୍ୟାରେଜ କରିବା ପାଇଁ ବି ଚାହୁଁଛନ୍ତି? ମୁଁ ଗୋଟେ କଥା ବୁଝିପାରୁନି ବିବେକ ବାବୁ, ଏମାନେ ମ୍ୟାରେଜ ପଛରେ କାହିଁକି ପଡ଼ିଛନ୍ତି? ସେ ସର୍ଦ୍ଦାରର ପୁଅ ସହିତ ମୋ ମ୍ୟାରେଜ, ସେ ସର୍ଦ୍ଦାରର ଝିଅ ସହିତ ତମ ମ୍ୟାରେଜ। ହେଲେ ବିବେକ ବାବୁ, ତମେ ସେ ମ୍ୟାରେଜ ପାଇଁ ରାଜି କାହିଁକି ହେଲ?
ଆରେ, ମୁଁ ବି ସେ ମ୍ୟାରେଜ ପାଇଁ ରାଜି ନଥିଲି, କିନ୍ତୁ ବହୁତ ଭାବିଚିନ୍ତିକି ହଁ କଲି, କାହିଁକି ନା ମୁଁ ସେ ଝିଅ ସାହାଯ୍ୟରେ ତମକୁ ଆଉ ମମିକୁ ଖୋଜି ପାଇବି। ଚାଲ ୟାର, ଯିବା ଚାଲ।
ହଁ ବିବେକ ବାବୁ, ତମେ ଗୋଟେ କଥା ଚିନ୍ତା କଲ, ତମେ ସେ ସର୍ଦ୍ଦାରର ଝିଅକୁ ବାହାଘର ପାଇଁ ହଁ କହିଛ, ଏବେ ତା ମନକୁ କେତେ କଷ୍ଟ ହବ କହିଲ? ତମେ ବାହାଘର ପାଇଁ କାହିଁକି ରାଜି ହଉଥିଲ? ଶୁଣ, ମୁଁ ଜାଣିଛି ତମେ ବିବେକ ବାବୁଙ୍କୁ ପସନ୍ଦ କରୁଛ।
ତମେ ଏଇଭଳିଆ ଚୁଡ଼ି ପିନ୍ଧିଥିବା ଜଣେ, ଆରେ କ'ଣ କରୁଛ ତମେ?
ଲାଡା ଲାଡି।
ଆଚ୍ଛା, ୟାର ଅର୍ଥ କ'ଣ?
ଲାଡ଼ା ଲାଡ଼ି ମାନେ ସ୍ୱାମୀ ସ୍ତ୍ରୀ। ସର୍ଦ୍ଦାରଙ୍କ କହିବା କଥା, ତମେ ସ୍ୱାମୀ ସ୍ତ୍ରୀ ହବା ପୂର୍ବରୁ ଦୁହେଁ ମନ ଖୋଲି କଥା ହୁଅ। କାଲି ତମ ଦୁଇ ଜଣଙ୍କର ବାହାଘର ହବ।
ବିଶାଖା, ତମେ ଯଦି ସତରେ ବିବେକ ବାବୁଙ୍କୁ ପସନ୍ଦ କରୁଥାଅ ଆଉ ତାଙ୍କ ପାଇଁ ତମର ଚିନ୍ତା ଥାଏ, ତାହେଲେ ପ୍ଲିଜ ପ୍ଲିଜ ମତେ କହିଦିଅ ସେମାନେ ବିବେକ ବାବୁଙ୍କୁ ନେଇ କୋଉଠି ରଖିଛନ୍ତି। ପ୍ଲିଜ। ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ନା? ସେ ସୁରକ୍ଷିତ ଅଛନ୍ତି ତ? ଭଉଣୀ, ଭଉଣୀ, ତମ ଆଖି କହିଦଉଛି ବିବେକ ବାବୁ କୌଣସି ବିପଦରେ ଅଛନ୍ତି। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଭଉଣୀ, ପ୍ଲିଜ ମତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ବାସ୍ ଏତିକି ସାହାଯ୍ୟ ମତେ କର ପ୍ଲିଜ। ତମକୁ ଶାଢ଼ୀ ପସନ୍ଦ ନା? ରୁହ, ଏ ନିଅ, ନିଅ ଶାଢ଼ୀ। ମୋ ପାଖରେ ଆହୁରି ବି ଅଛି, ମୁଁ ତମକୁ ଆଣିକି ଦଉଛି। ନିଅ, ଇଏ ସବୁ ମୋ ଗହଣା, ତମେ ସବୁ କିଛି ନେଇଯାଅ। ପ୍ଲିଜ ବାସ୍ ମତେ ଏତିକି କହିଦିଅ ମୋ ବିବେକ ବାବୁ କୋଉଠି ଅଛନ୍ତି। Please Vishakha, please please.
ପ୍ଲିଜ୍ ମୋତେ ହେଲ୍ପ କର, ମୋତେ କହିଦିଅ ବିବେକ ବାବୁ କୋଉଠି ଅଛନ୍ତି।